ବନ୍ଧୁଗଣ, ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ବା ଶେଷ ODI match ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ପ୍ରଥମେ ଆମେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଝଡ଼ ଦେଖିଲୁ ଏବଂ ତାପରେ ଟିମ୍ ଇଣ୍ଡିଆର ବୋଲରମାନେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଲେ। ତେଣୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁକିଛି କହିବୁ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ODIର ସମ୍ପୂର୍ଣ୍ଣ ହାଇଲାଇଟ୍ ଭିଡ଼ିଓ ଦେଖାଇବୁ। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବେ ଏବଂ ଯଦି ଆପଣ ମଧ୍ୟ ଭାରତୀୟ ଦଳର ଜଣେ ବଡ଼ ପ୍ରଶଂସକ ଅଟନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ବନ୍ଧୁଗଣ, ଆମେ ଏବଂ ଆପଣ ସମସ୍ତେ ଜାଣୁ ଯେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିନିକିଆ ସିରିଜ୍ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା, ଯେଉଁଠାରେ ମ୍ୟାଚ୍ଟି ଡ୍ର ଥିଲା। ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ଭାରତକୁ ପରାସ୍ତ କରିଥିଲା। ଯାହାପରେ ଆଜି କଲମ୍ବୋ ପଡ଼ିଆରେ ତୃତୀୟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଭାରତ ଟସ୍ ଜିତିବା ସହିତ ଏହି ମ୍ୟାଚ୍ରେ ବ୍ୟାଟିଂ ଆରମ୍ଭ କରିଥିଲା। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ମନୋନୀତ ହୋଇଥିଲା ଏବଂ ଶ୍ରୀଲଙ୍କାକୁ ପ୍ରଥମେ ବୋଲିଂ କରିବାକୁ ଆମନ୍ତ୍ରଣ କରିଥିଲା। ଏହାପରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆରେ ଆସିଥିଲା। ଭାରତ ପାଇଁ ଶୁଭମନ ଗିଲ୍ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଇନିଂସ ଆରମ୍ଭ କରିବାକୁ ଆସିଥିଲେ। ଉଭୟଙ୍କ ଏକ ଭଲ ଆରମ୍ଭରେ ପହଞ୍ଚାଇବା ପାଇଁ ଉଭୟଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା, ଯେଉଁଠାରେ ଦୁହେଁ ପ୍ରାରମ୍ଭିକ ସତର୍କତାର ସହିତ ବ୍ୟାଟିଂ କରିଥିଲେ ଏବଂ ସିଙ୍ଗିଲ୍ ଡବଲରେ ଦଳର ସ୍କୋରକୁ ଆଗକୁ ବଢ଼ାଇଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଶ୍ରୀଲଙ୍କା ବୋଲରକୁ ସମ୍ମାନ କରୁଥିଲେ ଏବଂ ସର୍ଟ ରନ୍ ସହିତ ସ୍କୋରକୁ ଆଗକୁ ନେଉଥିଲେ। କିନ୍ତୁ ଅଷ୍ଟମ ଓଭରରେ ଶୁଭମନ ଗିଲ୍କୁ ୱେଲାଲାଗେ ବରଖାସ୍ତ କରି ଟିମ୍ ଇଣ୍ଡିଆକୁ ପ୍ରଥମ ଝଟକା ଦେଇଥିଲେ, ଯେଉଁଠାରେ ଆମେ ଆପଣଙ୍କୁ କହିବୁ ଯେ ଗିଲ୍ ଭାରତ ପାଇଁ 25 ରନ୍ ସଂଗ୍ରହ କରିଥିଲେ। ଏପରେ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ। ତାପରେ କୋହଲି ଏବଂ ରୋହିତ ଶର୍ମା ଏକାଠି ଟିମ୍ ଇଣ୍ଡିଆର ଇନିଂସକୁ ଆଗକୁ ନେବାକୁ ଚେଷ୍ଟା କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଫର୍ମରେ ଥିବା ପରି ମନେ ହେଉଥିଲେ ଏବଂ ସେମାନଙ୍କ ମଧ୍ୟରେ ବହୁତ ଭଲ ବୁଝାମଣା ହେଉଥିଲା। ଉଭୟ ପ୍ରଥମ 10 ଓଭରରେ ଭାରତକୁ 62 ରନ୍ ଦେଇଥିଲେ। 10 ଓଭର ପରେ ମଧ୍ୟ ଉଭୟ ଭଲ ବ୍ୟାଟିଂ କରି ଦଳର ସ୍କୋରକୁ ବଢ଼ାଇଥିଲେ। ବିଶେଷ କରି ବର୍ତ୍ତମାନ ରୋହିତ ଶର୍ମା ଅତ୍ୟଧିକ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିଲେ। କୋହଲି ମଧ୍ୟ ରୋହିତକୁ ଭଲ ସମର୍ଥନ କରୁଥିଲେ। ଉଭୟ ମଧ୍ୟ 14 ଓଭରରେ ଅର୍ଦ୍ଧଶତକୀୟ ଭାଗିଦାରୀ ସମାପ୍ତ କରିଥିଲେ। ଏପର୍ଯ୍ୟନ୍ତ ରୋହିତ ଶର୍ମା କିଛି ଆକ୍ରମଣାତ୍ମକ ସଟ୍ ଖେଳି 15ତମ ଓଭରର ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। 18ତମ ଓଭରରେ ଉଭୟ ଟିମ୍ ଇଣ୍ଡିଆକୁ 100 ରନ୍ରେ ଅତିକ୍ରମ କରିଥିଲେ। ଯାହାପରେ ଏବେ କୋହଲି ମଧ୍ୟ ହାତ ଖୋଲିଥିଲେ। କୋହଲି ଉଭୟ ସ୍ପିନ୍ ଏବଂ ଦ୍ରୁତ ଗତିରେ ବଲ୍କୁ ବଡ଼ ସଟ୍ ଖେଳିବାକୁ ସୁଯୋଗ ପାଇଥିଲେ। ସେ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଉଥିଲେ। ସେ ଭଲ ବ୍ୟାଟିଂ କରୁଥିଲେ, ଯେଉଁଥିରେ ଶ୍ରୀଲଙ୍କା ଉପରେ ଚାପ ସୃଷ୍ଟି ଦେଖାଯାଉଥିଲା। ଏହାପରେ କୌଣସି ସମୟ ମଧ୍ୟରେ ବିରାଟ କୋହଲି ମଧ୍ୟ ନିଜର ଅର୍ଦ୍ଧଶତକକୁ 23ତମ ଓଭରରେ ସମାପ୍ତ କରିଥିଲେ, ଯାହା ମଧ୍ୟ 52 ବଲ୍ରେ ଥିଲା। ଏହାପରେ ଦୋସ୍ତ, ଇନିଂସର 25ତମ ଓଭରରେ ଦୁହେଁ ଏକ ଶତାବ୍ଦୀ ଭାଗିଦାରୀ ସମାପ୍ତ କରିଥିଲେ ଏବଂ ବର୍ତ୍ତମାନ ଦୁହେଁ ଭାରତକୁ ଏକ ଭଲ ସ୍ଥିତିକୁ ନେଉଥିବାର ନଜର ଆସିଥିଲେ। ଶ୍ରୀଲଙ୍କାର ଚାପ ସୃଷ୍ଟି ଦେଖାଯାଉଥିଲା। ବର୍ତ୍ତମାନ ଶ୍ରୀଲଙ୍କା ଗୋଟିଏ ୱିକେଟ୍ ଆବଶ୍ୟକ କରୁଥିଲା, ଯେଉଁଠାରେ କୋହଲି ଏବଂ ରୋହିତ 30ତମ ଓଭରରେ ଶେଷ ସୁଦ୍ଧା ଭାରତ ଦଳକୁ 182 ରନ୍ରେ ପହଞ୍ଚାଇଥିଲେ। ରୋହିତ ଶର୍ମା 31ତମ ଓଭରରେ ନିଜର ଶତକ ମଧ୍ୟ ପୂରଣ କରିଥିଲେ, ତା ମଧ୍ୟ ମାତ୍ର 106ଟି ବଲ୍ ଥିଲା। କିନ୍ତୁ ଏହାପରେ ରୋହିତ ଶର୍ମା ଅଧିକ ସମୟ ରହିପାରିଲେ ନାହିଁ ଏବଂ ଏକ ବଡ଼ ସଟ୍ ଖେଳିବା ସମୟରେ ଜେଫ୍ରି ୱାଣ୍ଡର୍ସ ଚମତ୍କାର ବଲ୍ରେ ଶିକାର ହୋଇଥିଲେ, ଯେଉଁଠାରେ ଆମେ ଆପଣଙ୍କୁ କହିବୁ ଯେ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ 110 ରନ୍ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏପର୍ଯ୍ୟନ୍ତ ଅକ୍ଷର ପଟେଲ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ 35ତମ ଓଭରରେ ଭାରତ ବିରାଟ କୋହଲିଙ୍କ ରୂପରେ ଆଉ ଏକ ବଡ଼ ଝଟକା ପାଇଥିଲା, ଯେଉଁଠାରେ କୋହଲିଙ୍କୁ ୱେଲାଲାଗେ ବରଖାସ୍ତ କରିଥିଲେ। ଆମେ ଆପଣଙ୍କୁ କହିବୁ ଯେ ବିରାଟ କୋହଲି ଭାରତ ପାଇଁ 72 ରନ୍ ସଂଗ୍ରହ କରିଥିଲେ ଏବଂ ଏହାପରେ କେଏଲ୍ ରାହୁଲ ବ୍ୟାଟିଂ କରିବାକୁ ଆସିଥିଲେ। ଏହାପରେ କେଏଲ୍ ରାହୁଲ ଏବଂ ଅକ୍ଷର ପଟେଲ ମିଳିତ ଭାବରେ ଟିମ୍ ଇଣ୍ଡିଆର ଇନିଂସକୁ ପରିଚାଳନା କରିଥିଲେ ଏବଂ ଏକ ସହଭାଗିତା ଗଠନ କରିବା ଆରମ୍ଭ କରିଥିଲେ। ଉଭୟ 37ତମ ଓଭରରେ ଭାରତର ରନ୍କୁ 200 ଅତିକ୍ରମ କରିଥିଲେ। ତାପରେ ଦୁହେଁ 1 ଏବଂ 2 ଦ୍ୱାରା ସ୍କୋରକୁ ଆଗକୁ ନେଇଥିଲେ। ଦୁହେଁ ଖରାପ ବଲ୍ ସମ୍ପୂର୍ଣ୍ଣ ଫାଇଦା ଉଠାଉଥିଲେ, ଯେଉଁଠାରେ 40ତମ ଓଭର ଶେଷ ସୁଦ୍ଧା ଉଭୟ ଭାରତର ସ୍କୋରକୁ 220 ରନ୍ ନେଇଥିଲେ ଏବଂ ବର୍ତ୍ତମାନ ଶେଷ 10 ଓଭର ବାକି ରହିଥିଲା। ଏହାପରେ ଗତ 10 ଓଭରରେ ରାହୁଲ ଏବଂ ଅକ୍ଷର ପଟେଲ ହାତ ଖୋଲି ବ୍ୟାଟିଂ ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ବର୍ତ୍ତମାନ ଶ୍ରୀଲଙ୍କାର ବୋଲିଂ ଉଭୟ ପ୍ରାନ୍ତରୁ ପ୍ରବଳ ମାଡ଼ ଖାଉଥିଲେ। ଏହି କାରଣରୁ ଭାରତର ସ୍କୋର ଦ୍ରୁତ ଗତିରେ ବଢ଼ୁଥିଲା, ଯେଉଁଠାରେ ପ୍ରଥମ ରାହୁଲ ଏବଂ ଅକ୍ଷର ଏକ ଅର୍ଦ୍ଧଶତାବ୍ଦୀର ସହଭାଗିତା ସମାପ୍ତ କରିଥିଲେ। ତାପରେ ସେମାନେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କଲେ। ଉଭୟ 360 ଡିଗ୍ରୀରେ ବ୍ୟାଟିଂ କରୁଥିଲେ ଏବଂ ଏହି କାରଣରୁ ଶ୍ରୀଲଙ୍କା ବୋଲରମାନେ ନିଜ ଉପରେ ବହୁତ ଚାପ ଅନୁଭବ କରୁଥିଲେ। କୌଣସି ସମୟରେ ଅକ୍ଷର ପଟେଲ 48ତମ ଓଭରରେ ନିଜର ଅର୍ଦ୍ଧଶତକ ପୂରଣ କରି ଟିମ୍ ଇଣ୍ଡିଆକୁ 300 ରନ୍ ଅତିକ୍ରମ କରାଇଥିଲେ। ଏହାପରେ ରାହୁଲ ଗତ ଦୁଇ ଓଭରର ହାତ ଖୋଲି ଏକାକୀ 30 ରନ୍ ସଂଗ୍ରହ କରି 50 ରନ୍ ପୂରଣ କରିଥିଲେ। ରାହୁଲ ଏବଂ ଅକ୍ଷର ପଟେଲ ଏହି ଶତାବ୍ଦୀର ସହଭାଗିତା ମଧ୍ୟ ଭାରତ ଦଳ 50ତମ ଓଭରରେ 329 ରନ୍ରେ ପହଞ୍ଚିଥିଲା, ଯେଉଁଠାରେ ଅକ୍ଷର ପଟେଲ 57 ରନ୍ କରିଥିଲେ ଏବଂ ରାହୁଲ ମଧ୍ୟ 54 ରନ୍ ସ୍କୋର କରିଥିଲେ। ବର୍ତ୍ତମାନ ଜିତିବା ପାଇଁ ଶ୍ରୀଲଙ୍କାକୁ 330 ରନ୍ ଆବଶ୍ୟକ ଥିଲା, ଯାହା ଏତେ ସହଜ କାମ ନୁହେଁ, କାରଣ ଟିମ୍ ଇଣ୍ଡିଆ ସର୍ବୋଚ୍ଚ ଗୁଣାତ୍ମକ ବୋଲିଂ ଥିଲା, ଯେଉଁଥିରେ ଲକ୍ଷ୍ୟକୁ ପିଛା କରି ଶ୍ରୀଲଙ୍କାର ଆରମ୍ଭ ବହୁତ ଖରାପ ଥିଲା।
ହଁ ଦୋସ୍ତ, ସିରାଜଙ୍କର ପ୍ରଥମ ଓଭରର ପଞ୍ଚମ ବଲ୍ରେ ଶ୍ରୀଲଙ୍କାର ଓପନର ପଥୁମ ନିଶାଙ୍କାଙ୍କୁ ରାହୁଲଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ ଏବଂ ଟିମ୍ ଇଣ୍ଡିଆକୁ ପ୍ରଥମ ସଫଳତା ଦେଇଥିଲେ। ନିଶାଙ୍କା ମାତ୍ର 4 ରନ୍ କରିଥିଲେ। କିନ୍ତୁ ଏହାପରେ ଅବିଷ୍କା ଫେର୍ଣ୍ଣାଣ୍ଡୋ ଏବଂ କୁଶଲ ମେଣ୍ଡିସ୍ ଶ୍ରୀଲଙ୍କାର ପାରିକୁ ସମ୍ଭାଳିଲେ ଓ ଏକ ଭଲ ଭାଗିଦାରୀ ଆରମ୍ଭ କରିଥିଲେ। ଫେର୍ଣ୍ଣାଣ୍ଡୋ ଆଟାକିଂ ବ୍ୟାଟିଂ କରୁଥିଲେ, ମେଣ୍ଡିସ୍ ମଧ୍ୟ ଭଲ ସାଥ ଦେଉଥିଲେ। ପ୍ରଥମ 10 ଓଭରରେ ଉଭୟ ଶ୍ରୀଲଙ୍କାକୁ 53 ରନ୍ରେ ପହଞ୍ଚାଇଥିଲେ। କିନ୍ତୁ 17ତମ ଓଭରରେ ଅକ୍ଷର ପଟେଲ ଫେର୍ଣ୍ଣାଣ୍ଡୋଙ୍କୁ ଆଉଟ୍ କରିଦେଇଥିଲେ ଓ ଟିମ୍କୁ ଦ୍ୱିତୀୟ ସଫଳତା ଦେଇଥିଲେ। ଫେର୍ଣ୍ଣାଣ୍ଡୋ ଶ୍ରୀଲଙ୍କା ପାଇଁ 54ଟି ବଲ୍ରେ 47 ରନ୍ କରିଥିଲେ। ଏପରେ 19ତମ ଓଭରରେ ୱାଶିଂଟନ ସୁନ୍ଦର ମେଣ୍ଡିସ୍କୁ ଏଲ୍ବିଡବ୍ଲ୍ୟୁ କରିଥିଲେ, ଯେଉଁଠି ମେଣ୍ଡିସ୍ ଶ୍ରୀଲଙ୍କା ପାଇଁ 30 ରନ୍ କରିଥିଲେ। ଏହାପରେ ଆସଲଙ୍କା ଓ ସମରାବିକ୍ରମ ଭଲ ଭାଗିଦାରୀ କରି ଟିମ୍କୁ ସମ୍ଭାଳିଲେ। ଉଭୟ ଦଳକୁ 100 ପାର କରିଥିଲେ। କିନ୍ତୁ 24ତମ ଓଭରରେ ଅକ୍ଷର ପଟେଲ ସମରାବିକ୍ରମକୁ ଆଉଟ୍ କରିଥିଲେ। ସେ ମାତ୍ର 18 ରନ୍ କରିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଲିଆଲାଙ୍ଗେ। ପାରିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବି ନିଜ ଟିମ୍ ପାଇଁ ବେଶୀ କିଛି ଯୋଗଦାନ ଦେଇପାରିଲେ ନାହିଁ। ଏହାପରେ ୱାଶିଂଟନ ସୁନ୍ଦର ଆସଲଙ୍କାଙ୍କୁ ଆଉଟ୍ କରିଥିଲେ। ଆସଲଙ୍କା 30 ରନ୍ରେ ପାଭିଲିୟନକୁ ଫେରିଥିଲେ। ଏଥର 162 ରନ୍ରେ ଶ୍ରୀଲଙ୍କାର ଛଅଟି ୱିକେଟ୍ ପଡ଼ିଯାଇଥିଲା। ଏହାପରେ ଏଠାରୁ ଶ୍ରୀଲଙ୍କାର ଜିତ୍ ବହୁତ ମୁସ୍କିଲ ଥିଲା। କିନ୍ତୁ ଏହାପରେ ୱେଲାଲାଗେ ଏବଂ କମିନ୍ଦୁ ମେଣ୍ଡିସ୍ ଟିମ୍ର ପାରିକୁ ଆଗକୁ ବଢ଼ାଇଥିଲେ। ଭଲ ବଲ୍ ଦେଖି ଉଭୟ ବାଉଣ୍ଡ୍ରି ମଧ୍ୟ ମାରୁଥିଲେ। 40ତମ ଓଭର ପର୍ଯ୍ୟନ୍ତ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ମିଶି 201 ରନ୍ରେ ଟିମ୍ର ସ୍କୋରକୁ ପହଞ୍ଚାଇଥିଲେ। ଏହାପରେ ଲାଷ୍ଟ 10 ଓଭରରେ ଶ୍ରୀଲଙ୍କାକୁ 140 ରନ୍ ଆବଶ୍ୟକ ଥିଲା। ଉଭୟ ଶେଷରେ କିଛି ଭଲ ସଟ୍ ଖେଳିଥିଲେ, ଆଟାକିଂ ସଟ୍ ଖେଳିବାକୁ ଟ୍ରାଏ କରିଥିଲେ, କିନ୍ତୁ ବେଶୀ ଲଢ଼ି ପାରିଲେ ନାହିଁ। ଉଭୟ ଟିମ୍ର ସ୍କୋରକୁ 280 ରନ୍ରେ ପହଞ୍ଚାଇ ପାରିଥିଲେ। ତ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 49 ରନ୍ରେ ବିଜୟ ହାସଲ କରିଥିଲେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହୁଁଛି, ଏହା ଏକ ପ୍ରାକ୍ଟିସ୍ ମ୍ୟାଚ୍ ଥିଲା। ତୃତୀୟ ଓଡିଆଇ ମ୍ୟାଚ୍ ବର୍ତ୍ତମାନ ଆପଣମାନେ ଆସନ୍ତାକାଲି 2ଟା 30 ପିଏମ୍ରେ ଦେଖିବାକୁ ପାଇଯିବେ। ଦୋସ୍ତ, ଏହି ଅଭ୍ୟାସ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ଟିମ୍ ଇଣ୍ଡିଆ ତୃତୀୟ ଓଡିଆଇରେ କିପରି ପ୍ରଦର୍ଶନ କରୁଛି।